ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ପ୍ରଜାତିର ସାମୁଦ୍ରିକ କଇଁଛ ‘ଗ୍ରୀନ୍ ସି ଟର୍ଟଲ'କୁ ଦେଖିବାକୁ ମିଳିଛି। ବିଶାଳକାୟ କଇଁଛଟି ସମୁଦ୍ରର ଜଳରାଶି ମଧ୍ୟରୁ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପଡାମପେଟା ଗ୍ରାମର ବେଳାଭୂମିକୁ ଉଠି ଆସିଥିଲା। ବିରଳ ପ୍ରଜାତିର କଇଁଛଟି ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ବେଳାଭୂମି ଉପରେ ପରିକ୍ରମା କରିଥିଲା। ସେ ଅଣ୍ଡାଦାନ କରିନି ବୋଲି ଜଣାପଡ଼ିଛି। କଇଁଛଟିର ଲମ୍ବ 1.45 ମିଟର ହୋଇଥିବା ବେଳେ ଓସାର 88 ସେଣ୍ଟିମିଟର। ଓଜନ ପ୍ରାୟ 140 କିଲୋ ହେବ ବୋଲି ଅନୁମାନ କରାଯାଇଛି। ଏହା ବଙ୍ଗୋପସାଗରର 480 କିଲୋମିଟରର ଓଡ଼ିଶା ଉପକୂଳରେ ରହିଛି। ଋଷିକୁଲ୍ୟା ଦେବୀ ଓ ଗହୀରମଥାର ମୁହାଣ ଅଞ୍ଚଳରେ ସାମୁଦ୍ରିକ କଇଁଛମାନେ ଦେଖିବାକୁ ମିଳିଥାନ୍ତି। ଲେଦରବେକ୍ ସର୍ବବୃହତ୍ ସାମୁଦ୍ରିକ କଇଁଛ ହୋଇଥିବା ବେଳେ ଗଞ୍ଜାମର ଋଷିକୁଲ୍ୟା ମୁହାଣରେ ପ୍ରଥମ ଥର ପାଇଁ ଏହି ବିରଳ ଦ୍ୱିତୀୟ ସର୍ବବୃହତ୍ ସାମୁଦ୍ରିକ କଇଁଛ ଦୃଶ୍ୟମାନ ହୋଇଛି। ଏହି ବିରଳ ପ୍ରଜାତିର କଇଁଛମାନେ ବିଶେଷ କରି ଲାକ୍ଷାଦ୍ୱୀପ, ଗଲ୍ଫ ଅଫ୍ ମାନ୍ନାର ପୋଷ୍ଟର ସମୁଦ୍ର ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।